ହୁଁ।
Hi, welcome back to Chinu Daily Life. Good morning ସମସ୍ତଙ୍କୁ ଆଉ ସଂକ୍ରାନ୍ତିର ଶୁଭେଚ୍ଛା ବି ସମସ୍ତଙ୍କୁ। ଆଜି ସଂକ୍ରାନ୍ତି ଦେଖିପାରୁଥିବେ, ମୋର ବି ପୂଜାପୂଜି ସବୁ ସରିଲାଣି, ଘର ପୂଜା ୱିଥ୍ ମନ୍ଦିର ପୂଜା। ଆଉ ରାଜ ବି ମନ୍ଦିର ଯାଇଥିଲେ ମୋ ସହିତ। ତାଙ୍କର ଆଜି ଭାରି ମନ୍ଦିର ଯିବାକୁ ମୁଡ଼ ହେଲା। ଆଉ ବ୍ରେକଫାଷ୍ଟ ଏ ଯାକେ କରିନାହାନ୍ତି। ତ ମୋର ସବୁ ପୂଜା ସରିଗଲା ଆଉ ମୁଁ ସକାଳୁ ଆପଣଙ୍କ ସହିତ କଥା ହେବାକୁ ଜମା ବି ଟାଇମ୍ ହେଇନି, ଆଉ ଏବେ ଟାଇମ୍ ମିଳିଲା। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ବ୍ରେକଫାଷ୍ଟ ରାଜକୁ ଦେଇଦିଏ କ'ଣ, ଆଉ ତାପରେ ରୋଷେଇ କ'ଣ ବନେଇବି। ରୋଷେଇ ଭାତ, ଅରୁଆ ଡାଲମା, ଅରୁଆ କରିସାରିଛି, ଅରୁଆ ଡାଲମା ଫିକ୍ସ। ଆଉ କ'ଣ ହେବ ମୁଁ ଏଯାଏ ଫିକ୍ସ କରିନି। ଦେଖିବା ଆଉ କ'ଣ ମୁଁ ଦିମାଗ ଲଗାଏ, ଆଉ କ'ଣ କରିବା। ରୋଷେଇ ବନେଇବା ବହୁତ ଝଞ୍ଝଟର କାମ, କ'ଣ ବନେଇବା କ'ଣ ବନେଇବା। ଆଉ ଫେସ୍ ବହୁତ ଅଏଲି ହେଇଯାଇଛି, କାହିଁକିନା କାହିଁ ମୁଁ ବୁଝିପାରୁନି, ଝାଳ ବାହାରିକିରି ବହୁତ ଏପଟ ସେପଟ ଯେଉଁ ହେଲି ତ ଝାଳ ବାହାରିକିରି ଅଏଲି ହେଇଯାଇଛି। ଚାଲନ୍ତୁ, ମୁଁ ଟିକେ ପରେ ଆପଣଙ୍କ ସହିତ ମିଶୁଛି, ରାଜକୁ ବ୍ରେକଫାଷ୍ଟ ଦେଇସାରେ। ଆଉ ମୋ ମ୍ୟାଡ଼ାମ୍ ସ୍କୁଲରୁ ଆସିଗଲା। ଆଉ କ'ଣ କରୁଛି, କ'ଣ କରୁଛି ନା, ଏଠି କ'ଣ ଖାଇବା ବନଉଛି ସେ ସେଥିରେ ପକେଇଛି ଶୁଖିଲା ଅଟାକୁ, ସବୁ ଚକଟା ଅଟାକୁ ଗୁଣ୍ଡ କରିକି କ'ଣ ଗୋଟେ ବନଉଛି। ଆଉ ଗାଧେଇ ସାରିଲାଣି, ପୁରା ଫ୍ରେଶ୍ ହେଇସାରିଲାଣି। ମାମା, ହାଇ କହିଦେ। ପୁରା ଫ୍ରେଶ୍ ହେଇସାରିକି ଚଉରାରେ ପାଣି ଦେଲା, ଠାକୁରଙ୍କୁ ମୁଣ୍ଡିଆ ମାରିଲା ଆଉ ଏଠି ବସି ଖେଳୁଛି। ମୁଁ ଚାଲିଲି ଏବେ ରୋଷେଇ କରିବା ପାଇଁ। ହଁ, ତୁ ରୋଷେଇ କର। ମୁଁ କରିବି ଅରୁଆ ଡାଲମା। ଅରୁଆ ହେଇଯାଇଛି, ଡାଲମା କରିବି। ଆଉ କ'ଣ କରିବି ମୁଁ କିଚେନକୁ ଯାଏ କହିବି ମୁଁ କ'ଣ କ'ଣ ବନେଇବି। ଡାଲମା ପାଇଁ ପରିବା କାଟିଦେଲି, ଡାଲମା ହେବ। ଆଉ ଖିରି ବନେଇବି ଆଜି। ଆଜି ଖିରି ବନେଇବା ପାଇଁ ଭାରି ସମସ୍ତଙ୍କର ଆଜି ଖିରି ଖାଇବାକୁ ଇଚ୍ଛା ହେଉଛି। ଆଉ ଖିରି ବନେଇବା ପାଇଁ କାହିଁ ଇଚ୍ଛା ହେଲା ନା, ଏଇ ମିଲ୍କ ମେଡ଼୍ଟା ମୋ ଶାଶୁ ଦେଇଛନ୍ତି। ଆମର ଯେଉଁ ଭୋଜି ହେଇଥିଲା ଗାଁରେ, ଯାହା ସବୁ ଗ୍ରସରୀ ଆସିଥିଲା, କିଛି ସାମାନ ବଳି ଯାଇଥିଲା, ତ ଏଇଟା ମୋତେ ଦେଇଛନ୍ତି ଶାଶୁ। କହିଲେ ନେଇଯାଅ, ଏଇଟା କରିକିରି ଖାଇଦେବ। ତ ମିଲ୍କ ମେଡ଼୍ ଅଛି, ସେଥିପାଇଁକା ସମସ୍ତଙ୍କର ମୁଡ଼୍ ହେଲା ଖିରି ଖାଇବା ପାଇଁ। ତ ମୁଁ ଆଜି, ହଁ, ଇଏ ରହିଲା ସବୁ କ୍ଷୀରିର ସାମାନ, କାଜୁ, ଗୁଜୁରାତି ଏସବୁ। ଆଉ ମୁଁ ଗୋଟେ କପ୍ର ଚାଉଳର ହିଁ ଖିରି ବନେଇବି, ବେଶୀ ବନେଇବିନି, ଅଳ୍ପ ବନେଇବି। ପୁରା ମିଠା ମିଠା ଟେଷ୍ଟି ଟେଷ୍ଟି ଖିରି ଟିକେ ବନେଇ ଖାଇବା ବହୁତ ଇଚ୍ଛା ହେଉଛି। ଗୋଟେ କପ୍ ବାସୁମତୀ ଚାଉଳ ମୁଁ ଭିଜେଇ ଦେବି ଏବେ।
ଆଉ ତାପରେ ରୋଷେଇବାସ ସାରିଦେବି, ଅରୁଆ ଡାଲମା କରିସାରିବି, ତାପରେ ମୁଁ କ୍ଷୀରି ବନେଇବି। ଚାଲନ୍ତୁ, ମୁଁ ଡାଲମା ବସେଇଦିଏ। ଆଜି ମୁଁ ପୁରା ଦିନ ଶାଢ଼ୀରେ ରହିବି, କାହିଁକିନା ଆଜି ହେଉଛି ସଂକ୍ରାନ୍ତି। ତ ପୂଜା ପର୍ବ ଏମିତି ଶାଢ଼ୀ ପିନ୍ଧିବା ଟିକେ ଭଲ। ତ ସବୁବେଳେ ତ ଆମେ ଡ୍ରେସ୍ ପିନ୍ଧୁଛେ ନା, ବାହାରେ ଯେହେତୁ ରହୁଛି ମୁଁ, ତ ପ୍ରାୟ ଟାଇମ୍, ପ୍ରାୟ ଟାଇମ୍ ନାହିଁ, ସବୁବେଳେ ତ ଡ୍ରେସ୍, ତ ଦିନେ ଅଧେ ଶାଢ଼ୀ ପିନ୍ଧିବାଟା ବହୁତ ଭଲ। ଆଉ ରାଜଙ୍କର ବି ଶାଢ଼ୀ ବହୁତ ଫେଭରେଟ୍, ତ ମୁଁ ସେଥିପାଇଁକି ଆଜି ଶାଢ଼ୀ ପୁରା ପିନ୍ଧିକି ରହିବି। ଆଉ ତାଙ୍କର ଆଜି ଅଫ୍ ଡେ, ତ ତାଙ୍କର ଅଫ୍ ଡେ ମାନେ ମୋ ପାଇଁ ହେଉଛି ବହୁତ ବହୁତ ଖାସ୍ ଦିନ। ବୁଧବାର ଆଜି ତାଙ୍କର ଅଫ୍ ଡେ। ତ ମୁଁ ଆଜି ଶାଢ଼ୀରେ ସବୁ କରିବି, ରୋଷେଇବାସ, ଘର କାମ ସବୁକିଛି କରିବି, ଯାହାକି ମୋ ପାଇଁ ବହୁତ ଡିଫିକଲ୍ଟ। ଶାଢ଼ୀରେ କାମ କରିବା ମୋତେ ବହୁତ କଷ୍ଟ ଲାଗେ। ସେଥିପାଇଁ ମୁଁ ଶାଶୁଘରୁ ଗଲେ କିଛି କରିପାରେ ନା ଶାଢ଼ୀରେ। ଡ୍ରେସ୍ ପିନ୍ଧିଲେ ମୋତେ ପୁରା ଫ୍ରି ଲାଗେ ସବୁ କରିବା ପାଇଁ। ଶାଢ଼ୀରେ କିଛି କରିପାରେନି। ମୁଁ କରେ, ବଟ୍ କଷ୍ଟରେ କରେ। ତ ଏଠି ମୁଁ ଡାଲି କାଢ଼ି ଦେଉଛି ସବୁ। ଡାଲମା କରିବା ପାଇଁ ଡାଲି କାଢ଼ିଦେଲି, ଆଉ ଟିକେ ବୁଟ ଭିଜଉଛି। ଗାଁରୁ କଖାରୁ ବହୁତ ଆସିଯାଇଛି, ତ ତାକୁ ଆମେ କଖାରୁ, ଆଳୁ, ବୁଟ ପକେଇକି ତରକାରୀ କରିଦେବା ମିକ୍ସ। ଡାଲମା ମୁଁ ଏବେ ବସଉଛି ଆଉ ମିକ୍ସ ପରିବା, ପୁରା ସବୁ ପରିବା ନେଇଯାଇଛି ଆଉ ଟେଷ୍ଟି ଡାଲମା ବନେଇବି। ଆଳୁ, ସାରୁ, କଖାରୁ, କଦଳୀ, କାଙ୍କଡ଼, ଝୁଡ଼ଙ୍ଗ, ପୋଟଳ, ଆମର ସବୁବେଳେ ଏମିତି ମିକ୍ସ ଡାଲମା ହୁଏ, ପୁରା ମନ୍ଦିର ଷ୍ଟାଇଲ୍। ଆଉ ମନ୍ଦିରରେ ଏମିତି ସବୁ ଭେଜିସ୍ ହିଁ ପଡ଼ିଥାଏ ଆମେ ଯେବେ ଖାଇଛୁ। ତ ମୁଁ ସେମିତି ହିଁ ଡାଲମା କରେ। ହରଡ଼ ଡାଲମା ମୁଁ ବନଉଛି। ଆଉ ମୁଁ ରୋଷେଇ କଲାବେଳେ ସବୁବେଳେ ମୋ ଝିଅ ଯାହା ପାଠ କରୁଥିବ ମୋତେ ଆଣିକି ଦେଖାଏ। ଆଉ ଦେଖନ୍ତୁ, ରେନି ସିଜିନ୍ର ଡ୍ରଇଂ ବନେଇଛି ମୋ ଝିଅ, କେତେ ସୁନ୍ଦର ହେଇଛି, ପୁରା କ୍ୟୁଟ୍ ଡ୍ରଇଂଟା ହେଇଛି, ମୋତେ ବଢ଼ିଆ ଲାଗୁଛି। ସବୁ ବାଦଲ ମାନଙ୍କର ବି ସ୍ମାଇଲ୍, ଆଖି, ନୋଜ୍ ହେଇଛି କ୍ୟୁଟ୍ କ୍ୟୁଟ୍। ଧରଲୁ ଧରଲୁ କପି। ଦେଖନ୍ତୁ କେମିତି ହେଇଛି, ସ୍ମାଇଲ୍, ଆଖି ସବୁ ହେଇଛି ଆଉ ଟୁପ୍ ଟୁପ୍ ବର୍ଷା ପାଣି। ଆଉ ଇଏ ମୋ କ୍ୟୁଟି, ଇଏ ମୋ କୁହୁ, ଇଏ ଆଉ କେହି ନୁହଁ, କାହିଁକିନା ଇଏ ମୋ କୁହୁ ପରିକା ହିଁ ହେଇଛି କ୍ୟୁଟି। ଆଉ ଏଠି ବୋଟ୍ ଭସଉଛି, କାହିଁକିନା ମୋ ଝିଅ ବି ବୋଟ୍ ହିଁ ଭସାଏ। ଆଉ ବର୍ଷା ହେଲେ ସବୁବେଳେ ବାଲକୋନିକୁ ଯାଇକି ବୋଟ୍ ଭସାଏ। ଆଉ ଇଏ ମୋ ଝିଅ। ଇଏ ମ୍ୟାମ୍ ଶିଖେଇଛନ୍ତି ନା ତମେ ନିଜେ କଲ?
ମ୍ୟାମ୍ ବ୍ଲାକ୍ ବୋର୍ଡ ଶିଖାଇଲେ, ମୁଁ ଶିଖି।
ବଢ଼ିଆ ବନେଇଛି ମୋ ଝିଅ। ଆପଣମାନେ କମେଣ୍ଟ କରି କହିଦେବେ ମୋ ଝିଅ ଆର୍ଟ କେମିତି ବନେଇଛି। ଚାଲନ୍ତୁ ଡାଲମା କରିଦେବା। ଟମାଟୋ ମୁଁ ଆଡ଼୍ କରିଦେଇଛି। ଆଉ ମୁଁ ସଂକ୍ରାନ୍ତି ପୂଜା ବଗେରାରେ ଲୁଣ ଅଲଗା ଡବାରୁ ୟୁଜ୍ କରେ। ଆଉ ମୁଁ ସେଇ ସେମ୍ ଲୁଣ, ଡେଲି ଯେଉଁ ଲୁଣ ୟୁଜ୍ କରେ ସେଗୁଡ଼ା ୟୁଜ୍ କରେନି। ମୁଁ ଆପଣଙ୍କୁ ଏଇ ଟିପ୍ଟା ଗୋଟେ କହିଦେଲି। ପୂଜା ପର୍ବରେ ମୁଁ ଯଦି କିଛି ମୋର ଫାଷ୍ଟିଂ ଥାଏ, ତାହେଲେ ମୁଁ ସେଇ ଲୁଣକୁ, ସେମ୍ ଲୁଣକୁ ୟୁଜ୍ କରେନି। ଏବେ ଆସନ୍ତୁ, ମୁଁ କ୍ଷୀରି ବନେଇବି। କେମିତି ମୁଁ କ୍ଷୀରି ବନାଏ ଦେଖନ୍ତୁ। ମୁଁ ସବୁ ଭେରାଇଟିରେ ବନାଏ। ଏବେ ମୁଁ ଡେକ୍ଚିରେ, ଆଜି ମୁଁ ଘିଅ ଦେଇକି ବନାଉଛି। ଡେକ୍ଚିରେ କିଛି ଟିକେ ଘିଅ ନେଇଯାଇଛି, ଡାଲଡା ଘିଅ ନେଇଯାଇଛି। ଆଉ ଏବେ ମୁଁ ବାସୁମତୀ ଚାଉଳକୁ ଭାଜିବି। ମୁଁ ବେଳେବେଳେ ଘିଅ ଆଡ଼୍ କରି କରେ, ନହେଲେ ୱିଦାଉଟ୍ ଘିଅ ବାଲା ବି କରେ। ତ ଯେତେବେଳେ ଯେମିତି ଇଚ୍ଛା ହୁଏ। ଆଉ ମୋ ହାତର କ୍ଷୀରି ଆମ ଘରେ ସମସ୍ତେ ଭଲ ପାଆନ୍ତି। ସମସ୍ତେ ସମସ୍ତେ ବହୁତ ଭଲ ପାଆନ୍ତି ମୋ ହାତର କ୍ଷୀରି। ଟିକେ ହାଇଟ୍ ହେଇଯାଉଛି ମୋର ଗ୍ୟାସ୍ଟା। ଚାଲନ୍ତୁ ଆମେ ଚାଉଳକୁ ଭାଜି ନେଇଯିବା। ଗୋଟେ କପ୍ ଚାଉଳ ମୁଁ ନେଇଛି। ଆଉ ବାସୁମତୀ ଚାଉଳର ସ୍ମେଲଟା ବହୁତ ସୁନ୍ଦର। ମୋ ହାତ ଏବେ ଯାକେ ସ୍ମେଲ୍ ହେଉଛି, ଏତେ ସୁନ୍ଦର ସ୍ମେଲ୍ ଆର, ମୋତେ ବଢ଼ିଆ ଲାଗେ। ଆଉ ଚାଉଳ ବେଶୀ ରେଡ଼୍ ରେଡ଼୍ କରି ଫ୍ରାଏ କରିବାର ନାହିଁ, ଜଷ୍ଟ ହାଲକା ଫ୍ରାଏ କରିବାର ଅଛି। ଆଉ ଟିକେ ଫ୍ରାଏ ହେଇଗଲା ପରେ ମୁଁ ତା ଦେହରେ ପାଣି ଆଡ଼୍ କରିଦେବି। ଆଉ ଚାଉଳ ଫିଟି ଆସିଲା ବେଳକୁ ମୁଁ କ୍ଷୀର ଆଡ଼୍ କରିଦେବି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଅମୁଲ ଆଉ ଲାଷ୍ଟକୁ ମିଲ୍କ ମେଡ଼୍, କାଜୁ, ଗୁଜୁରାତି ଆଡ଼୍ ହେଇଗଲେ ଟେଷ୍ଟି କ୍ଷୀରି ରେଡ଼ି।
ପାଣି ମୁଁ ଆଡ଼୍ କରିଦେଲି, ଗୋଟେ ବୋଟଲ ପାଣି ଆଡ଼୍ କରିଛି। ଆଉ ଏବେ ଚାଉଳକୁ ଫିଟିବା ଯାକେ ଫୁଟେଇବା, ଯେମିତି ମାନେ ଯାଉ ଟାଇପ୍ର ହେଇ ଆସିବ, ତାପରେ ଆମେ କ୍ଷୀର ଆଡ଼୍ କରିଦେବା। କ୍ଷୀରି ମୋର ଫୁଟୁଛି ଆଉ ମଝିରେ ମଝିରେ ମୁଁ ଚାମଚରେ ହଲଉଛି, ଗୋଳଉଛି, ନହେଲେ କ୍ଷୀରି ଲାଗିଯାଏ। ଜାଣିଥିବେ, କ୍ଷୀରି ଲାଗିଯିବାର ବହୁତ ଭୟ ଥାଏ। ତ କ୍ଷୀରିକୁ କେବେ ବି ବହୁତ ସମୟ ଯାକେ ଛାଡ଼ିବେନି, ତ ମଝିରେ ମଝିରେ ତାକୁ ଆସିକିରି ଗୋଳଉଥିବେ। ତ ମୁଁ ବି ମଝିରେ ମଝିରେ ଚଲଉଛି ଚାମଚ। ଚାଉଳ ଫିଟିନି, ଆଉ ଟିକେ ଫିଟିଗଲା ପରେ ମୁଁ ଚାଉଳ କ୍ଷୀର ଆଡ଼୍ କରିଦେବି। ଚାଉଳ ଫିଟି ଆସିଲାଣି ଆଉ ଏବେ କ୍ଷୀର ଆଡ଼୍ କରିଦେଉଛି। ଆଉ ରାଜ ମୋତେ ଟିକେ ହେଲ୍ପ କରିବା ପାଇଁ ଆସିଲେ। କ୍ଷୀର ଟିକେ ଆଇସ୍ ହେଇଯାଇଛି, ଆଉ ଗୋଟେ ପ୍ୟାକେଟ୍। ଟିକେ କ୍ଷୀର ମୋର ଢାଳି ହେଇଗଲା, ଯେହେତୁ ଆଇସ୍ ହେଇଯାଇଛି ତ ଟିକେ ପ୍ରୋବ୍ଲେମ୍ ହେଲା କାଟିଲା ବେଳେ। ଦେଖନ୍ତୁ କେମିତି ଆଇସ୍ ହେଇଛି। ଏବେ ମୁଁ ପାଣି ଗରମ ଗୋଟେ ଗ୍ଲାସ୍ ନେଇଯାଇଛି ଆଉ ଅମୁଲଟାକୁ ମିକ୍ସ କରିଦେବି। ବେଶୀ ଗରମ ପାଣି ନେବେନି, ବେଶୀ ଯଦି ଗରମ ହେବ ପାଣି ପୁରା ଟକ୍ ଟକ୍ ଗରମ, ତାହେଲେ ଅମୁଲ ମୁଣ୍ଡା ହେଇଯାଏ। ଆଉ ପାଣି ବେଶୀ ଉଷୁମ ହେବା ଦରକାର ନାହିଁ, ଦେଖିକି। ମୋତେ ଲାଗେ କ୍ଷୀରିରେ ଅମୁଲ ପକାଇଲେ ହିଁ ବେଶୀ ଟେଷ୍ଟ ଲାଗେ। କ୍ଷୀର ସହିତ କ୍ଷୀର, ଅମୁଲ ଏସବୁ ନହେଲେ ପରଫେକ୍ଟ ଟେଷ୍ଟ ଆସିବନି। ତ ଏଇ ସବୁତକ ଅମୁଲ ମୁଁ ନେଇଯିବି।
ସବୁ ଏତେ ଏବେ ପାଣି ପୁରା ଜଲ୍ଦି ଜଲ୍ଦି।
ଆମେ କ୍ଷୀରିରେ ଚିନି ଆଡ଼୍ କରିଦେବା। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18ରେ ରହିଯିବା। ଚିନି ଆଡ଼୍ କରିଦେଲି। କ୍ଷୀରିରେ ତ ଜାଣିଥିବେ, ପୁରା ପରଫେକ୍ଟ ମିଠା ହେଲେ ହିଁ ଭଲ ଲାଗେ। ତ ଭଲସେ ମିଠା ହେବା ଦରକାର। ମୁଁ ଭାବେ ଯେ ମିଠା ଜିନିଷ ମାନେ ଭଲସେ ମିଠା ହେବ, କିନ୍ତୁ ମୋ ଯାଆ ମାନେ କହିବେ ଏତେ କାହିଁକି ମିଠା? ସେମାନେ ମିଠା ଜିନିଷ କହିବେ କମ୍ ମିଠା ଖାଇବାକୁ। ତ ଇଏ ଟିକେ ଫୁଟୁ, ତାପରେ ଆମେ ମିଲ୍କ ମେଡ଼୍ ଆଡ଼୍ କରିଦେବା। ଏଥିରେ ଆମେ ଟିକେ ଅଏଲ୍ ନେଇକରି କାଜୁ ସବୁକୁ ଫ୍ରାଏ କରିଦେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। କାଜୁ ସବୁ ମୁଁ ଫାଳ କରିଦେଇଛି।
କ୍ଷୀରି ମୋର ଫୁଟି ଆସିଲାଣି ଆଉ ବଢ଼ିଆ ସେ ପୁରା ଥିକ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ମିଲ୍କ ମେଡ଼୍ ଆଡ଼୍ କରିଦେବି। ଚାଲନ୍ତୁ, କିଛି ମିଲ୍କ ମେଡ଼୍ ଆଡ଼୍ କରିଦେବା। କ୍ଷୀରି ହେଇଗଲା ଆଉ ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଏ ଇଲାଇଚି ପାଉଡ଼ର ଆମେ ପକାଇଦେବା। ଆଉ ଏ କାଜୁ ବି ଆଡ଼୍ କରିଦେଲି। ଆଉ ଆପଣମାନେ ଏମିତି କ୍ଷୀରି କରନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟ କରି କହିବେ ଆପଣମାନେ କେମିତି କରନ୍ତି ଆଉ ମୁଁ କେମିତି କଲି, କ'ଣ ଡିଫରେନ୍ସ ମୋତେ ଟିକେ କମେଣ୍ଟ କରି ଜଣାଇଦେବେ। ସଂକ୍ରାନ୍ତି ସ୍ପେଶାଲ ଖାଇବା ଆମର ରେଡ଼ି। ଇଏ ରହିଲା ଅରୁଆ, ଇଏ ରହିଲା ଡାଲମା, ଆଉ ଏଇଟା ମୁଁ ତରକାରୀ କରିଛି, ସବୁ ବିନା ପିଆଜ ରସୁଣ, ଯେମିତି ମୁଁ କହିଛି ମୁଁ ସଂକ୍ରାନ୍ତି କରେ। ଏଇଟା ବୁଟ ଆଳୁ କଖାରୁ ତରକାରୀ। ବହୁତ ଗରମ ଅଛି ତ ଆମେ ସେଥିପାଇଁ ଚାମଚ ପକେଇକି ଆଣିକି ଆସିଛୁ। ଇଏ ଲଙ୍କା ଲେମ୍ବୁ ଆ ବିନା ତ ଅଧୁରା। ଆଉ ଇଏ ରହିଲା କ୍ଷୀରି, ଇଏ ବି ବହୁତ ଗରମ ଅଛି। ଚାଲନ୍ତୁ ଆମେ ଖାଇଦେଉ, ବହୁତ ଜୋରସେ ଭୋକ, କାହିଁକିନା ଆଜି ସକାଳୁ ମୁଁ ବ୍ରେକଫାଷ୍ଟ କରିନି। ଏମିତି ପୂଜା ପର୍ବ ଥିଲେ ମୁଁ ବ୍ରେକଫାଷ୍ଟ ମୋର ହେଇପାରେନି ସକାଳେ, ଟାଇମ୍ ଲାଗିଯାଏ ମୋର ରୋଷେଇବାସ କାମ କରିବା, ପୂଜା କରିବାରେ। ଆଉ ମୁଁ ଖାଇସାରେ। ଡାଲମା ମୁଁ ଆଜି ଏଇଥିରେ ରଖିଥିଲି, କାହିଁକିନା ପ୍ରେସରରେ ମୋର ତରକାରୀ ପୁଣି ସିଝେଇବାର ଥିଲା, ଆଳୁ କଖାରୁ ବୁଟ। ତ ଆମ ସହିତ ରାଜ ଖାଇଲେନି, ତାଙ୍କୁ ଏବେ ଭୋକ ଲାଗିଲା ପଛରେ। ଆଉ ମୁଁ ଆସୁ ଆସୁ ସେ ବାଢ଼ି ସାରିଲେଣି, ତାଙ୍କ ପାଇଁ ନିଜେ ବାଢ଼ୁଛନ୍ତି। Good evening. ଆମେ ଆଜି ପ୍ରବଳ ଶୋଇପଡ଼ିଛୁ, କାହିଁକିନା ଆଜି ସକାଳେ ମୁଁ ମାନେ ବହୁତ ଜଲ୍ଦି ଉଠିଥିଲି ଆଉ ଟାୟାର୍ଡ଼ ଲାଗୁଥିଲା ବହୁତ। ଆଉ ରୋଷେଇବାସ କରି ଖାଇ ପିଇ ସାରିଲା ପରେ, ଲଞ୍ଚ କଲା ପରେ ସମସ୍ତେ ଶୋଇପଡ଼ିଛୁ, କେବଳ ରାଜ ଶୋଇନଥିଲେ। ତାଙ୍କର ଛୁଟି ତ ସେ ଏନ୍ଜୟ କରିବେ, ଆମେ ତ ଆମର ଛୁଟି ନାହିଁ, ଆମର ସାରା ବର୍ଷ କାମ, ଘର ସମ୍ଭାଳିବା, ଛୁଆ ସମ୍ଭାଳିବା, ଆମର ସାରା ବର୍ଷ। ତ ସେ ତାଙ୍କର ଛୁଟିକି ଏନ୍ଜୟ କରୁଥିଲେ, ଟିଭି ଦେଖୁଥିଲେ ଆଉ ଆମେ ଶୋଇପଡ଼ିଲୁ ସମସ୍ତେ। ସମସ୍ତେ ମିନ୍ସ ବର୍ଷା ତ ସ୍କୁଲ, ବୈଶାଖୀ ଆଉ କୁହୁ ମୁଁ ଶୋଇପଡ଼ିଲୁ। ଆଉ କୁହୁ ଯାଇଛି ଏବେ ଆର୍ଟ କ୍ଲାସ୍। ତ କେତେ ଜୋରସେ ବର୍ଷା ଉଠେଇଛି ଦେଖିପାରୁଥିବେ। ଏବେ 5ଟା 15 ହେଇଛି ଆଉ ପ୍ରବଳ ମାତ୍ରାରେ ବର୍ଷା ଉଠେଇଛି, ରାସ୍ତାଘାଟ କେମିତି ଦେଖାଯାଉଛି। ଆଉ ସେଥିପାଇଁକି ଆମେ ଟିକେ ବାଲକୋନିରେ ବସିକି ଏନ୍ଜୟ କରୁଛୁ ଥଣ୍ଡା ଥଣ୍ଡା ପବନ। ଦେଖିପାରୁଥିବେ ବାଲକୋନିରେ ମୋର ସବୁ ମୁଣ୍ଡ ଉପରେ ଆମର କପଡ଼ା। ଏଠି ବସିକି ଆମେ ଏନ୍ଜୟ କରୁଛୁ, ଟିକେ ଥଣ୍ଡା ଥଣ୍ଡା ପବନ ଖାଉଛୁ। ଏଠି ରହିଲା ବୈଶାଖୀ ତଳେ। ତ ଆମେ ଦୁଇ ଜଣ ଏଠି ବସିକି ଏନ୍ଜୟ କରୁଛୁ। ରାଜ ଗଲେ ଝିଅକୁ ଛାଡ଼ିକି ଆସି ସାରିଲେଣି। ବଢ଼ିଆ ଲାଗୁଛି, ବର୍ଷା ଥିଲେ ଉଠେଇବାକୁ ଥାଏ ଆଉ ହୁଏନି, ଆଉ ବଢ଼ିଆ ଲାଗେ ମୋତେ ସେ ପବନ। ଆଉ ମୋର ଯିବାର ଥିଲା ଆଜି ମୋର ଗୋଟେ ଫ୍ରେଣ୍ଡ ଘରକୁ, ଆପଣମାନେ ଦେଖିଥିବେ ମୁଁ ଯା ମୋର ଫ୍ରେଣ୍ଡ ତାଙ୍କ ଘରକୁ। ତ ବର୍ଷା ଘଡ଼ଘଡ଼ି ଉଠେଇଛି, ଯିବି କି ନାହିଁ ଆଉ।
ରାଜ କହୁଛନ୍ତି ମୋ ଝିଅକୁ, ତୁ ବ୍ଲଗ୍ ବନଉନୁ। ମୁଁ ସ୍କୁଲ ଯାଇଥିଲି ସକାଳେ, ଆସିଲି ସ୍କୁଲରୁ, ପାଠ ପଢ଼ିଲି, ଆଉ ବ୍ଲଗ୍ ବନେଇବା କଥା କହୁଛନ୍ତି। ଆଉ ଆମେ ଏବେ ବାହାରିଛୁ, ଦେଖିପାରୁଥିବେ। ମୁଁ ଆଉ ଥରେ ଟିକେ ସଜବାଜ ହେଇଯାଇଛି। ସକାଳେ ତ ଏତେ ସଜ ହିଁ ହେଇନଥିଲି, ସେମିତି ଖାଲି ଯାହା ନର୍ମାଲ୍ ସଜବାଜ। ଆଉ ଏବେ ଟିକେ ଭଲସେ ହେଇଛି। ସେଇ ଶାଢ଼ୀ ପିନ୍ଧିବି, ଯାଉଛି ମୁଁ ମୋ ଫ୍ରେଣ୍ଡ ଘରକୁ। ଆପଣମାନଙ୍କୁ କହିଥିଲି ନା କ'ଣ, ମୋ ଫ୍ରେଣ୍ଡ ଘରକୁ ଯାଉଛି। ତା ନାଁ ଡଲି। ଆଉ ତାର ଛୋଟ ଝିଅ, ବର୍ଷେ ହେଇନି, ବର୍ଷେ ହେଇଯିବ ଏବେ ସାୟଦ 9 ମାସ 10 ମାସ। ଆଉ ଚାଲନ୍ତୁ ଯିବା ତା ଘରକୁ। ମୁଁ ସେଇ ଶାଢ଼ୀ ହିଁ ପିନ୍ଧିବି, ଶାଢ଼ୀ ଚେଞ୍ଜ କରିବାର ମୁଡ଼୍ ନାହିଁ। ଭଲ ଶାଢ଼ୀ ତ ଅଛି ବି, ଆଉ କାହିଁ ଚେଞ୍ଜ କରିବି? ତ ଯେହେତୁ ସଂକ୍ରାନ୍ତି ଆଜି, ତ ଶାଢ଼ୀ ତ ପିନ୍ଧିଛି, ତ ପିନ୍ଧିବି, ଚେଞ୍ଜ କରିବିନି। ଆଉ ଏଠି ଟିକେ ବାପା ଝିଅ ମସ୍ତି କରୁଛନ୍ତି। ତ ଚାଲନ୍ତୁ ଯିବା, ଲେଟ୍ ହେଇଯାଉଛି, ବହୁତ ଟାଇମ୍ ହେଇଗଲାଣି। ଝିଅ ଆର୍ଟ କ୍ଲାସ୍ରୁ ଆସିବା ପାଇଁ ହିଁ ମୁଁ ୱେଟ୍ କରିଥିଲି। ଝିଅ ଆର୍ଟ କ୍ଲାସ୍ରୁ ଆସିଲା ଆଉ ଆମେ ବାହାରିଲୁ। ମୋର ମ୍ୟାଚିଂ ବିନ୍ଦି ଗ୍ରୀନ୍ ସହିତ। ଏ ଶାଢ଼ୀର ପ୍ରାଇସ୍ଟା ବହୁତ କମ୍। ଆପଣମାନେ ଗେସ୍ କରନ୍ତୁ ଏ ଶାଢ଼ୀର ପ୍ରାଇସ୍ କେତେ ହେଇଥିବ। ମୋତେ ଗେସ୍ କରି କହିବେ। ମୁଁ ଏଇଟା ଗୋଟେ ଏକ୍ଜିବିସନ୍ରୁ ଆଣିଥିଲି। ଆପଣମାନେ ଗେସ୍ କରି କହିବେ ଏ ଶାଢ଼ୀର ପ୍ରାଇସ୍ କେତେ। ଦେଖନ୍ତୁ, ସିଏ ମୁଁ ଗ୍ରୀନ୍ ଲଗେଇଛି ବୋଲି ସେ ତା ନିଜେ ସଜ ହେଇଛି। ଯାହା ଯାହା ତା ଫେସ୍ରେ ଦେଖୁଛନ୍ତି, ସବୁ ସେ ନିଜେ ଲଗେଇଛି। ଲିପଷ୍ଟିକ୍ ଟିକେ ଲଗେଇଛି, କାହିଁକିନା ରାଜ ଭଲ ପାଆନ୍ତିନି ଛୋଟ ଛୁଆ ସଜବାଜ ହେଲେ। ମୁଁ ବି ଭଲ ପାଏନି, ବଟ୍ ଝିଅ ଜିଦ୍ଦି କରୁଛି, ଇଚ୍ଛା କରୁଛି, ତ କ'ଣ କରିବା? ତା ଖୁସି ପାଇଁ ତ କିଛି ହଁ କରିବା ନା। ତ ସେ ନିଜେ ପାଉଡ଼ର ଲଗେଇଛି ଆଉ ମୋର ନେକଲେସ୍କୁ ସେ ନିଜେ ଲଗେଇ ଦେଇଛି ଆଉ ବିନ୍ଦି ଲଗେଇଛି। ମ୍ୟାଚିଂ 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 ବିନ୍ଦି ଆମେ ଲଗେଇଛୁ। ସିଏ ମୁଁ ଜାଣିନଥିଲି ସେ ଲଗାଉଛି, ତ ମୁଁ ଏବେ ଦେଖିଲା ବେଳକୁ ସେ ମ୍ୟାଚିଂ ବିନ୍ଦି ଲଗେଇ, ତ ଆପଣମାନଙ୍କୁ ଦେଖେଇଦେଲି। ଆମେ ମା ଝିଅ ଗ୍ରୀନ୍ ଗ୍ରୀନ୍ ବିନ୍ଦି ଲଗେଇଛୁ। କେମିତି ଲାଗୁଛୁ ଆମେ ମମି ବେଟି? ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି।
ଆମର ଡିନର୍ ସରିଗଲା, ଦେଖିପାରୁଥିବେ। ମୁଁ ଆଜି ଆସିକି ତୁରନ୍ତ ହିଁ ଡିନର୍ କରିଦେଲୁ, କାହିଁକିନା ଯଦି ବସି ପଡ଼ୁଛୁ ତ ଲେଟ୍ ହେଇଯାଉଛି। ଗପସପରେ ସମସ୍ତେ ଆମର ଅଫିସରୁ ଆସିବା ଟାଇମ୍ ଏଇଟା, ଆଉ ଭଉଣୀ ଆସେ, ତ ଆମେ ଜଲ୍ଦି ଡିନର୍ ଆଜି କରିଦେଲୁ। ଦେଖିବେ, ମୁଁ ପୁରୀ ଗଲି, ପୁରୀ ଛାଣିଲି। ଆଉ ଦିନରେ ଯେହେତୁ କ୍ଷୀରି କରିଥିଲି, ଆଉ ରାଜ ଫରମାଇଶ କରିଥିଲେ ଯେ ପୁରୀ କ୍ଷୀରି ଖାଇବେ, ତାଙ୍କର ଭାରି ଇଚ୍ଛା କ୍ଷୀରି ସହିତ ପୁରୀ ଖାଇବାକୁ। ତ ପୁରୀ କ୍ଷୀରି ତ ପ୍ରାୟ ଲୋକଙ୍କୁ ଭଲ ଲାଗେ, ମୁଁ ଜାଣିଛି। ମୋତେ ସେମିତି, ମୋର ସେମିତି କିଛି ନାହିଁ। ଆଉ ଆମେ ତ ହାଉସ୍ ୱାଇଫ୍, ଆମର କ'ଣ ଚଏସ୍, ସେମିତି କିଛି ନାହିଁ। ଯିଏ ଯାହା ଖାଇବେ ଆମେ ସେଥିରେ ହଁ ମାରିବା ଆଉ ଖାଇବା। ତ ପୁରୀ ସେଥିପାଇଁକା ବନେଇଲି, ଯେହେତୁ ଘରେ କ୍ଷୀରି ହେଇଥିଲା ତ ପୁରୀ ବନେଇଲି। ଆହୁରି ବି କ୍ଷୀରି ଅଛି, ସକାଳେ କାଲି ବ୍ରେକଫାଷ୍ଟରେ ହେବ। ଆଉ ମୋ ଝିଅ ତାର ଶୋଇବା ପାଇଁ ରେଡ଼ି, ନାଇଟ୍ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି, ଶୋଇବ। ଶୋଇବାକୁ ଗଲାବେଳେ ସିଏ ଏମିତି ହିଁ ଡ୍ରେସ୍ ପିନ୍ଧିକି ଶୋଏ। ଜମା ବି, ହଁ, ଜମା ବି ସିଏ ଶୋଇବନି ଫୁଲ୍ ବଗେରା ପିନ୍ଧିକିରି। ସେ ସବୁବେଳେ ଏମିତି ଇନର ଟାଇପ୍ର ଡ୍ରେସ୍ ପିନ୍ଧିବ ଆଉ ଶୋଇବ। ଇଏ ତାର ସବୁ ନାଇଟ୍ ଡ୍ରେସ୍। ତ ଆଜି ଦେଖିଲେ ଆପଣମାନେ ମୋ ବ୍ଲଗ୍ଟିକୁ, ଆଉ ଯଦି ବି ଟିକେ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ପ୍ଲିଜ୍ ଗୋଟେ ବଡ଼ା ସା ଲାଇକ୍ କରିଦିଅନ୍ତୁ। ଆଉ ପ୍ଲିଜ୍ କମେଣ୍ଟ କରିବି କହିଦେବେ ମୋ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି। ଆଉ ମୁଁ ଆପଣମାନଙ୍କ କମେଣ୍ଟର ୱେଟ୍ରେ ରହିବି।
Comment, share, subscribe, bell icon.
Bail ଆଇକନ୍କୁ ବି ହିଟ୍ କରିଦେବେ, କାହିଁକିନା ମୋର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ କ'ଣ କହିବୁ ଧନ?
ବାଏ।
ସବସ୍କ୍ରାଇବ୍ ବି କରିଦିଅନ୍ତୁ, ସେ ସେୟାର ବି କରିଦିଅନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଗ୍ରୁପ୍ରେ। ଆଉ love you, take care, bye bye. ପୁଣି ଆସିବି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Good night.
Bye bye. Take care.